ହୁଳହୁଳି ପଡ଼ିଲା, ଶଙ୍ଖ ବାଜିଲା, ଝିଅ ବିଭାଘରଠୁ ବଳିଗଲା କାର୍ଯ୍ୟକ୍ରମ। ଘଟଣାଟି ଥିଲା ବିଧବା ବୋହୁର ମଥାରେ ଲାଗିଲା ସିନ୍ଦୁର। ନିଜର ଝିଅ ପରି ଶାଶୁ ବିଦା କଲେ ବୋହୂକୁ। ଏହା ହେଉଛି ଏକ ଆଦର୍ଶ ଓଡ଼ିଆ ପରିବାରର ଉଦାରତାର ଏକ ନିଚ୍ଛକ ଘଟଣା, ଯାହା ଆଜିର ଦିନରେ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଶାଶୁ ବୋହୂର ସମ୍ପର୍କ ଯେ ଏକ ମା ଝିଅର ସମ୍ପର୍କ, ଏହି ଘଟଣା ତାର ଏକ ଉଦାହରଣ।
ମୁଁ ପୁଅର ଏଥର ମୋର ଅମୁକ ଜାଗାରେ ପୁଅର ଏଥର ଏଇଠି 2 ମାସ ହେଇନି। ଏଇ କାମ ପାଇଁ ବାହାଘର କରିବା ପାଇଁ ଯେଉଁ ମୋର ପୁଣି ସମୟ ଲାଗିଲା ନାହିଁ।
ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଗୋବରା ଗ୍ରାମରେ। ଗୋବରା ଗ୍ରାମର ରଶ୍ମୀରଞ୍ଜନ ବେହେରା ଓ ତୁରଙ୍ଗ ଗ୍ରାମର ଲିଲି ବେହେରା 2019 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ମାତ୍ର ଭାଗ୍ୟ ଦାଉ ସାଧିଲା ସେମାନଙ୍କ ହସଖୁସିର ପରିବାର ଉପରେ। ବିବାହର ଠିକ୍ 5 ମାସ ପରେ କୋଇଲା ଖଣିରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଲେ ରଶ୍ମୀରଞ୍ଜନ। ସମ୍ପୃକ୍ତ ପରିବାରରେ ପଡ଼ିଥିଲା ଚଡ଼କ, କାରଣ ନବବିବାହିତା ମୁଣ୍ଡରୁ ଲିଭି ଯାଇଥିଲା ସଦ୍ୟ ସିନ୍ଦୁର। ମାତ୍ର ମାତୃପ୍ରତିମ ଶାଶୁ ପ୍ରତିମା ଦେବୀ ତାଙ୍କ ବୋହୂର ଏହି ବୈଧବ ରୂପକୁ ସହଜରେ ଗ୍ରହଣ କରିପାରିନଥିଲେ। ସେ ସ୍ଥିର କରିଥିଲେ ବୋହୂକୁ ଝିଅ କରିବେ ଏବଂ ତାର ପୁନର୍ବିବାହ ଦେଇ ତାକୁ ଏକ ନୂଆ ଜୀବନ ବିତାଇବାକୁ ସୁଯୋଗ ଦେବେ। ଏନେଇ ସେ ନିଜ ଭାଇ ପୁଅକୁ ବୋହୂ ଲିଲିର ବିବାହ ପ୍ରସ୍ତାବ ଦେଇଥିଲେ। ତେବେ ସମସ୍ତେ ଏହି ବିବାହ ପ୍ରସ୍ତାବରେ ରାଜି ହେବା ପରେ ରାଜକିଶୋରପଡ଼ା ଜଗନ୍ନାଥ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିଧବା ବୋହୂକୁ ସଧବା ବେଶରେ ଦେଖି ପରିବାର ଲୋକଙ୍କ ସହ ସମଗ୍ର ଗ୍ରାମବାସୀ ମଧ୍ୟ ବହୁ ଖୁସି ଅଛନ୍ତି, ଯାହାଫଳରେ ତରୁଣ ବୟସରେ ଭୋଗିବାକୁ ଯାଉଥିବା ବୈଧବ ଦଶାରୁ ବର୍ତ୍ତି ଯାଇଛନ୍ତି ଜଣେ ଯୁବତୀ। ସମାଜ ପାଇଁ ଏହା ଏକ ନିଶ୍ଚିନ୍ତ ଆଦର୍ଶ ଉଦାହରଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।